ଅର୍ପିତା ଚୌଧୁରୀଙ୍କୁ ପୁଣି ଥାନାରୁ ଆସିଲା ଡାକରା। ଦର୍ଶକ ବନ୍ଧୁ, ଯାହା ଆଜିର ସବୁଠୁ ବଡ଼ ଖବର, ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ପୋଲିସ ପୁଣି ଥରେ ଆରମ୍ଭ କରିଛି ତନାଘନା। ଏବେ ସେଇମାନଙ୍କୁ ଡାକୁଛି ପୋଲିସ, ଯାହାଙ୍କୁ ଆଗରୁ ଡାକିଥିଲା। ସେପଟେ ଏହି ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି। ସେ କହିଛନ୍ତି କି ସୋମେଶ ଓ ଅର୍ପିତାଙ୍କର ସବୁ ଭୁଲ ପ୍ରମାଣ ମୋ ପାଖରେ ଅଛି। ମୋ ଭାଇ ହ୍ୟୁମାନ ହତ୍ୟାକାରୀ ଯିଏ, ତାକୁ କଠୋରରୁ କଠୋର ଦଣ୍ଡ ଦେବାକୁ ମୁଁ ଆଇନକୁ ଅନୁରୋଧ କରିବି। ମୋ ଭାଇକୁ ଯେମିତି କଲବଲ କରି ମାରିଛନ୍ତି, ସେଠି କାହାକୁ ବି ଛାଡ଼ିବିନି। ପୋଲିସ ଉପରେ ମୋର ଦୃଢ଼ ବିଶ୍ୱାସ ଅଛି, ସେ ହ୍ୟୁମାନଙ୍କୁ ଠିକ୍ ନ୍ୟାୟ ଦେବେ। ଯାହା ପ୍ରମାଣ ମୋ ପାଖରେ ଅଛି, ସେସବୁ ପୋଲିସ ପାଖରେ ରଖାଯିବ। ହଁ, ଆଉ ଯେତେ ଚେଷ୍ଟା କଲେ ବି ଆଉ ମୁକୁଳି ପାରିବେନି ଅର୍ପିତା ଚୌଧୁରୀ। ଏବେ ସବୁଆଡ଼ୁ ତାଙ୍କୁ ସମସ୍ତେ ଘେରିକି ରଖିଛନ୍ତି। ସେପଟେ ସାରା ରାଜ୍ୟବାସୀ ବି କହୁଛନ୍ତି କି ଅର୍ପିତା ଗିରଫ ହେଲେ ହିଁ ପୋଲିସ ଉପରେ ଭରସା ଆସିବ। ତେବେ ଖାଲି ଅର୍ପିତା ନୁହନ୍ତି, ତାଙ୍କର ଦୁଇ ମ୍ୟାନେଜର, ଅର୍ଥାତ୍ ହ୍ୟୁମାନଙ୍କର ଦୁଇ ମ୍ୟାନେଜରଙ୍କୁ ମଧ୍ୟ ଗିରଫ କରୁ ପୋଲିସ ବୋଲି ଏବେ ସାଧାରଣରେ ଦାବି ଉଠୁଛି। ତେବେ ଦେଖାଯାଉ ଆଗକୁ ପୋଲିସ କ'ଣ ନିଷ୍ପତ୍ତି ନେଉଛି। ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣିଛନ୍ତି, ହ୍ୟୁମାନଙ୍କ ମୃତ୍ୟୁ ପରେ ହ୍ୟୁମାନଙ୍କ ମା ଶେଫାଳି ସୁନା ତାଙ୍କ ପୁଅର ମୃତ୍ୟୁ ପାଇଁ କିଏ କିଏ ସବୁ ଦାୟୀ, ସମସ୍ତଙ୍କ ବିଷୟରେ ସମସ୍ତଙ୍କ ନାଁ ନେଇ କଟକ ମର୍କତନଗର ଥାନାରେ ଅଭିଯୋଗ ଦେଇଥିଲେ। ପୋଲିସ ସେବେଠୁ ଆରମ୍ଭ କରିଛି ତନାଘନା। ଆଉ ଏହା ଭିତରେ ବେଶୀ ତନାଘନା କରୁଛି ଅର୍ପିତା ଚୌଧୁରୀ ଆଉ ଦୁଇ ଜଣ ମ୍ୟାନେଜରଙ୍କୁ। ସବୁବେଳେ ଥାନାକୁ ଡାକୁଛି, ସବୁବେଳେ କଡ଼ା ନଜର ସେମାନଙ୍କ ଉପରେ ରଖିଛି, ସବୁବେଳେ ପଚାରୁଛି ପ୍ରଶ୍ନ ଯେ କାହିଁକି, କ'ଣ ଥିଲା ଭୁଲ ହ୍ୟୁମାନଙ୍କର ଯେ ତାଙ୍କ ସହ ଘଟିଗଲା ଏଭଳି କଥା। କିନ୍ତୁ ତିନି ଜଣଙ୍କର କଥାରେ ରହୁନି ତାଳମେଳ। ସେପଟେ ଶ୍ରେୟା ମିଶ୍ର ମଧ୍ୟ କଥା କହିଲେ ମୁହଁ ତାଙ୍କର ବାଟୁଳି ବାଜୁଛି, କଥାରେ ରହୁନି ତାଳମେଳ। ଏସବୁକୁ ନେଇ ପୋଲିସ ସନ୍ଦେହ କରିଛି ଆଉ ଏଥିପାଇଁ ପୁଣି ଥରେ ଅର୍ପିତା ଚୌଧୁରୀଙ୍କୁ ଥାନାକୁ ଡାକିଛି ବୋଲି ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ଏସବୁ କଥା ଆମେ କହୁନୁ, ଏସବୁ କଥା ସାଧାରଣରେ ଆଲୋଚନା ହେଉଛି, ଯାହାକୁ ଆମେ କହୁଛୁ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।